ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଗୋଟେ କୁଡ଼ିଆ ଘରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା ଅତି ଉତ୍ସାହିତ ଭାବରେ କରୁଅଛନ୍ତି, ପ୍ରଭୁଙ୍କର ମହିମା କରୁଅଛନ୍ତି। ଆପଣମାନେ ଭିଡ଼ିଓକୁ ଦେଖିଲେ ଯେ ସେମାନଙ୍କ ପାଖରେ ଭଲ ଘର ନାହିଁ, କିନ୍ତୁ ସେମାନେ ପ୍ରାର୍ଥନା କରିବା ପାଇଁ ଏକ ସୁନ୍ଦର କୁଡ଼ିଆ ଘର ବାଛି ଅଛନ୍ତି, ଯେଉଁଠାରେ ସେମାନେ ଅତି ଉତ୍ସାହିତ ଭାବରେ ପ୍ରଭୁଙ୍କର ମହିମା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେ ଭାବିଥାଉ, ଆମର ଚର୍ଚ୍ଚ ଘର ଏମିତି ହେଇଥିଲେ ଭଲ ହେଇଥାନ୍ତା। ଏମିତି ଆମେ ବାହ୍ୟ ବିଷୟକୁ ସଜାଡ଼ିବା ପାଇଁ ସଦାସର୍ବଦା ମାନେ କ'ଣ କରିଥାଉ? ପ୍ରସ୍ତୁତ ହେଇଥାଉ। ଆଉ ଆମମାନଙ୍କର ମନ ମଧ୍ୟ ତାହା କରିବା ପାଇଁ କହିଥାଏ। ହଁ, ଏହା କରିବା କୌଣସି ଭୁଲ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠାରେ ଏକ ସୁନ୍ଦର ଆରାଧନା ଆମେମାନେ ଦେଖିବାକୁ ପାଇଲୁ, ପ୍ରଶଂସା ମାନେ ଦେଖିବାକୁ ପାଇଲୁ, ଯାହା ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲୁ। ତେବେ ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଯେଉଁଠାରେ ଏକ ଖୋଲା ଜଙ୍ଗଲ ପାଖରେ ଏକ ଛୋଟ ଚର୍ଚ୍ଚ ଘର, ତାହା ବି କୁଡ଼ିଆ ଘର, ତାହା ସମ୍ପୂର୍ଣ୍ଣ ହେଇନାହିଁ। I think ତାହା ଆଗାମୀ ଦିନମାନଙ୍କ ମଧ୍ୟରେ ତାହା କରିବେ ବୋଧେ। କିନ୍ତୁ ଏଠାରେ ମଧ୍ୟ ପ୍ରଭୁଙ୍କର ଆରାଧନା ଆରମ୍ଭ ହୋଇଅଛି, ଆଉ ଏହି ଜାଗାରେ ମଧ୍ୟ ପ୍ରଭୁଙ୍କର ସ୍ତୁତି ଆରମ୍ଭ ହୋଇଅଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ପ୍ରକାର ଘର ଦେଖିକି ଆପଣମାନଙ୍କର ମନ ଛୋଟ କରନ୍ତୁ ନାହିଁ। କେବେ ମଧ୍ୟ ଆପଣମାନେ ଭାବନ୍ତୁ ନାହିଁ ଯେ ଆମମାନଙ୍କ ପାଖରେ ଭଲ ଜାଗା ନାହିଁ, ଭଲ ଗୋଟେ ପ୍ରାର୍ଥନା ଘର ନାହିଁ, ଆମେମାନେ କି ପ୍ରକାରେ ସେ ଜାଗାକୁ ଯିବୁ। ଏ ପ୍ରକାରେ କେବେ ଆପଣ ଭାବନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ପରମେଶ୍ୱର ଆପଣଙ୍କ ସଙ୍ଗରେ ରୁହନ୍ତି। ଆପଣ ଏଇ ବିଷୟ ଜାଣି ରଖିବା ଦରକାର, ଆପଣଙ୍କ ଅନ୍ତରରେ ପରମେଶ୍ୱର ବାସ କରନ୍ତି। ଯେଉଁ ବିଷୟ ପ୍ରେରିତ ପାଉଲ କରିନ୍ଥୀୟର ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ସାଧୁମାନଙ୍କୁ ଏ ବିଷୟ ଜଣାଇବା ପାଇଁ ଚାହୁଁଥିଲେ, ଆଉ ସେହି ବିଷୟ ଥିଲା, ଯେବେ ଆମେମାନେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟକୁ ଆମେ ପଢ଼ୁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ। ସେ ପ୍ରଥମ ପତ୍ରରେ କ'ଣ ଲେଖିଲେ? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 16 ପଦ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଆମମାନେ ବାହ୍ୟ ବାହାର ବିଷୟର ମନ୍ଦିରକୁ ଆମେ ଜାଣିଅଛୁ, ଯେ ପ୍ରକାରେ ଅନେକ ମନ୍ଦିର ରହିଅଛି। ହିନ୍ଦୁମାନଙ୍କ ପାଇଁ ମନ୍ଦିର, ଖ୍ରୀଷ୍ଟିଆନମାନଙ୍କ ପାଇଁ ପ୍ରାର୍ଥନା ଘର, ଯାହା ଚର୍ଚ୍ଚ ଲୋକମାନେ କୁହନ୍ତି, ଆଉ ହିନ୍ଦୁ ମୁସଲିମମାନଙ୍କ ପାଇଁ ମସଜିଦ ରହିଅଛି। ଏହି ପ୍ରକାର ଆମମାନେ ଭାବିଥାଉ, କିନ୍ତୁ ଆମମାନେ ଏହି ବିଷୟ ଜାଣି ରଖିବା ଦରକାର, ପ୍ରକୃତରେ ଆମେମାନେ ହେଉଛୁ ଈଶ୍ୱରଙ୍କ ମନ୍ଦିର, କାରଣ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି। ତେବେ ଆମେମାନେ ପରମେଶ୍ୱରଙ୍କୁ କେଉଁ ଜାଗାରେ ଖୋଜୁଅଛୁ? ପରମେଶ୍ୱର ତ ସ୍ୱୟଂ ଆମ ଅନ୍ତରରେ ବାସ କରନ୍ତି। ସେଇ ଅନ୍ତରରେ ବାସ କରୁଥିବା ସେ ପରମେଶ୍ୱରଙ୍କର ସେଇ ଆତ୍ମାକୁ ଆମେମାନେ, ପରମେଶ୍ୱରଙ୍କର ଆତ୍ମା ଯାହା ଆମ ଅନ୍ତରରେ ବାସ କରେ, ଆମେମାନେ ତାହାଙ୍କୁ କି ପ୍ରକାରେ ଆଦର ସମ୍ମାନ ଦେଇ ଆମେମାନେ ତାହାଙ୍କର ମହିମା କରୁଅଛୁ? ଆମେମାନେ ସଦାସର୍ବଦା ବାହ୍ୟ ବିଷୟରେ ସଜାଡ଼ିଥାଉ ସତ, କିନ୍ତୁ ଯେଉଁ ଅନ୍ତର ଆତ୍ମାରେ ପରମେଶ୍ୱର ବାସ କରନ୍ତି, ଆମେ କି ପ୍ରକାର ରଖିଅଛୁ? ଯଦି ଯେକୌଣସି ଚର୍ଚ୍ଚରେ ପ୍ରାର୍ଥନା ଘରେ ଯଦି କୌଣସି ମିଟିଂ ହୁଏ କି ନୂତନ ପାଷ୍ଟର କୌଣସି ଇନଭାଇଟ୍ କରିଥାଉ କି କିଛି ମିଟିଂ ହେଇଥାଏ, ଆମେ ତାକୁ ସଫାସୁତୁରା କରି କେତେ ଯେ ସଜାଡ଼ିକି ରଖିଥାଉ। ତେବେ ସେହି ସ୍ୱର୍ଗୀୟ ପରମେଶ୍ୱର ଯିଏ ପବିତ୍ର, ସେଇ ପରମେଶ୍ୱର ଆମ ଅନ୍ତରରେ ବାସ କରନ୍ତି। ଆମେ ଆମ ଅନ୍ତରକୁ କେତେ ପବିତ୍ର କରି ରଖିଅଛୁ, ଏହା ଆମମାନଙ୍କ ପାଇଁ ପ୍ରଶ୍ନବାଚକ ସୃଷ୍ଟି ହେବ। କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ସେ ଆମମାନଙ୍କୁ ପବିତ୍ର ହେବା ପାଇଁ ଆହ୍ୱାନ ମଧ୍ୟ କରନ୍ତି। ଆଉ ଅନେକ ସମୟରେ ଆମେ ଏହା ମଧ୍ୟ ଭାବିଥାଉ, ଆମମାନଙ୍କର ଚର୍ଚ୍ଚ ଘର ତ ଭଲ ନାହିଁ, ସୁନ୍ଦର ନାହିଁ। ଏହି ପ୍ରକାର ଅନେକ ସମୟରେ ଆମେ ଭାବିଥାଉ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ହୃଦୟକୁ ଚାହାନ୍ତି। ପରମେଶ୍ୱରଙ୍କୁ କୌଣସି ଜାଗା ଜମିନ ଦରକାର ନାହିଁ। ଜାଗା ଜମିନ ସେଇଥିପାଇଁ ଦରକାର, ଗୋଟିଏ କୌଣସି ବିଷୟ ଆରାଧନା ପ୍ରାର୍ଥନା କରିବା ପାଇଁ ସେଠାରେ ବସିବା ପାଇଁ କେବଳ ଯଥେଷ୍ଟ, ତା କେମିତି ମଧ୍ୟ ହଉ। ଲୋକମାନଙ୍କ ପାଖରେ ଆଜି ଚର୍ଚ୍ଚ ଘର ନାହିଁ। ସେମାନେ କ'ଣ କରନ୍ତି? ଖୋଲା ପଡ଼ିଆରେ ସେମାନେ ବସିକି ଗଛ ତଳେ ପ୍ରାର୍ଥନା କରନ୍ତି। ଯେ ପ୍ରକାର ଆପଣ ଭିଡ଼ିଓରେ ଦେଖିବାକୁ ପାଇଲେ, ସେମାନଙ୍କ ପାଖରେ ଭଲ ଘର ନଥିଲା, କିନ୍ତୁ ସେମାନେ ପ୍ରଭୁଙ୍କର ଆରାଧନା କରୁଥିଲେ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପରମେଶ୍ୱର ହେଉଅଛନ୍ତି ଆତ୍ମା।
ଯେଉଁମାନେ ତାହାଙ୍କର ଆରାଧନା ଏବଂ ଉପାସନା କରିବା ପାଇଁ ଚାହାନ୍ତି, ସେମାନେ ଆତ୍ମା ଏବଂ ସତ୍ୟରେ ଉପାସନା କରିବା ଦରକାର। ତେବେ ପରମେଶ୍ୱର ସେହି ଲୋକମାନଙ୍କୁ ଖୋଜୁଛନ୍ତି ଯେଉଁମାନେ ଆତ୍ମା ଏବଂ ସତ୍ୟରେ ପରମେଶ୍ୱରଙ୍କର ମହିମା କରୁଅଛନ୍ତି। ତେବେ ଆପଣ କି ପ୍ରକାର ପ୍ରଭୁଙ୍କର ଆରାଧନା କରୁଅଛନ୍ତି, ଆପଣ ନିଜେ ବିଚାର କରନ୍ତୁ। ଆମେମାନେ କେବଳ ମୁଖରେ ଶବ୍ଦରେ ପ୍ରଭୁଙ୍କର ଆରାଧନା କଲେ ହେବ ନାହିଁ। ଆମେମାନେ ଆତ୍ମା ଏବଂ ସତ୍ୟରେ ଆରାଧନା କରିବା ଦରକାର। ଆତ୍ମାରେ ପରିପୂର୍ଣ୍ଣ ହେବା ଦରକାର। ଆତ୍ମାରେ କେବେ ଆମେ ପରିପୂର୍ଣ୍ଣ ହେବା? ଆମେ କେବଳ ଚର୍ଚ୍ଚକୁ ଯାଇକି ଆରାଧନା କଲେ ହେବ କି ନାହିଁ। ଆମେ ପ୍ରତ୍ୟେକ ଦିନ ଆମେମାନେ କ'ଣ କରିବା ଦରକାର? ପ୍ରଭୁଙ୍କ ପାଇଁ ସମୟ ବାହାର କରିବା ଦରକାର ଆଉ ପ୍ରଭୁଙ୍କ ଉପସ୍ଥିତିରେ ବସି ପ୍ରଭୁଙ୍କ ସହ କଥାବାର୍ତ୍ତା କରିବା ଦରକାର। ତେବେ ପରମେଶ୍ୱର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କରି ରାଜ୍ୟରେ ବଢ଼ିବା ନିମନ୍ତେ, ଆତ୍ମିକତାରେ ବଢ଼ିବା ନିମନ୍ତେ ଆମକୁ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଆମେମାନେ ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କର ମହିମା କରିପାରିବା। କେବଳ ଗୋଟିଏ ଦିନ ରବିବାର ଦିନ ଯାଏ ହାଲେଲୁୟା, ପ୍ରଭୁଙ୍କର ସ୍ତୁତି ହେଉ ବୋଲି ସେଠାରେ କାନ୍ଦିଲେ ହେବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର ଆଉ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଇଁ ଆମେ ସମୟ ରଖିବା ଦରକାର। ତେବେ ହିଁ ପରମେଶ୍ୱର ଆମମାନଙ୍କ ସହ ଭଲ ସମ୍ପର୍କ ରଖିବେ, ଆମେ ମଧ୍ୟ ପରମେଶ୍ୱରଙ୍କ ସହ ଭଲ ସମ୍ପର୍କ ରଖିପାରିବା। ତେବେ ଆମେମାନେ ଗୋଟିଏ ପ୍ରଭୁଙ୍କର ଆଚ୍ଛା ଆରାଧକ, ଅର୍ଥାତ୍ ଏକ ଉତ୍ତମ ଆରାଧକ ହେଇପାରିବା। ତେବେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଭାଇ ଏବଂ ଭଉଣୀମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓକୁ ମୁଁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।